ନ୍ୟୁଜ୍ 11 ଓଡ଼ିଶାର ପ୍ରଭାବରେ ଗାଁକୁ ସଂଯୋଗ ହେଲା ରାସ୍ତା ସହିତ ପୋଲ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତ ବଡ଼ ବାଲିଚୁଆ ଗାଁର ଢିପା ସାହିରେ ଦୀର୍ଘ ଦିନ ଧରି ରାସ୍ତା ସମସ୍ୟା ଲାଗି ରହିଥିବା ବେଳେ ଏହି ସମସ୍ୟାର ଅନ୍ତ ଘଟିଛି। ସୂଚନା ଥାଉ କି, ଏହି ଗ୍ରାମକୁ ବହୁ ବର୍ଷ ହେବ ଉତ୍ତମ ସଡ଼କ ସଂଯୋଗ ହୋଇନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ସଡ଼କ ଅଭାବରୁ ଏହି ଗ୍ରାମର ଗୁରୁତର ରୋଗୀଙ୍କୁ ଖଟରେ ବୁହା ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହେଁ, ଗ୍ରାମରେ କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲେ ଗ୍ରାମ ମଧ୍ୟକୁ ଅଗ୍ନିଶମ ବିଭାଗ ଗାଡ଼ି ମଧ୍ୟ ପ୍ରବେଶ କରିପାରୁନଥିଲା। ବର୍ଷା ଦିନମାନଙ୍କରେ ଗ୍ରାମବାସୀମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ଏହି ଘଟଣାକୁ ନେଇ ଏକ ଜନସ୍ୱାର୍ଥ ସମ୍ବଳିତ ଖବର ନ୍ୟୁଜ୍ 11 ଓଡ଼ିଶାରେ ପ୍ରକାଶ ପାଇଲା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଏହାପରେ ଏମ୍ଜିଏନ୍ଆର୍ଇଜିଏସ୍ ପକ୍ଷରୁ 12 ଲକ୍ଷ ଟଙ୍କା ବିନିମୟରେ ସାହିକୁ ମାଟି ରାସ୍ତା ସଂଯୋଗ ହୋଇଥିଲା। ତତ୍ସହିତ ସାଇ ମଧ୍ୟରେ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ପ୍ରଚେଷ୍ଟାରେ ସାଇ ମଧ୍ୟରେ ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ କଂକ୍ରିଟ ରାସ୍ତା ସହିତ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ 3 ଲକ୍ଷ ଟଙ୍କାର ବିନିମୟରେ ଏକ ପୋଲ ନିର୍ମାଣ କରାଯାଇଥିଲା। ଗ୍ରାମକୁ ସଡ଼କ ଏବଂ ପୋଲ ନିର୍ମାଣ ହେବା ପରେ ଗ୍ରାମବାସୀମାନେ ସାଂସଦ ଶ୍ରୀମତୀ ମମତା ମହାନ୍ତ ଓ ବାଉତିବେଡ଼ା ପଞ୍ଚାୟତ ସମିତି ସଦସ୍ୟ କ୍ଷୀରୋଦ କୁମାର ନନ୍ଦଙ୍କୁ ଗଭୀର କୃତଜ୍ଞତା ଜଣାଇବା ସହିତ ନ୍ୟୁଜ୍ 11 ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମୋର ନାଁ ଝୁଲାଲ ଲୋହାର, ବଡ଼ବାଲଚା ଢିପା ସାହି ଘର। ହଁ, ରାସ୍ତା ସମସ୍ୟା ସବୁ ଦୂର ହୋଇଯାଇଛି। ଆଗରୁ ବହୁତ କିଛି ସମସ୍ୟା ଥିଲା। ତାପରେ ଏଇ ଆମର BDO office, panchayat office, ପଲ୍ଲୀ ସଭା, ଦୁନିଆଦାରୀରେ ଆମେ ସେଇ ଦରଖାସ୍ତ ପକାଇ ସାରିଲା ପରେ ବି କିଛି ଆସିନଥିଲା। ତାପରେ ନ୍ୟୁଜ୍ 11 ଓଡ଼ିଶା, ଆମର ସାମ୍ବାଦିକ ଭବାନୀ ମହାନ୍ତଙ୍କର ଦ୍ୱାରା ଭାଇରାଲ କରି ସାରିଲା ପରେ ସବୁ କାମ ହେଇଛି। PS member ଆମର ମୁନି ଭାଇ କ୍ଷୀରୋଦ କୁମାର ନନ୍ଦ, ତାଙ୍କର ଜରିଆରେ ସବୁ ଏ କାମଟା ହେଇପାରିଛି। ଆଜି ସବୁ ସକ୍ସେସଫୁଲ୍। ଖାଲି ପୋଲ କାମଟା ବାକି ଅଛି, ମାନେ ୱାଲ୍ ଫାଲ୍ ହେଇଯାଇଛି, ଛାତ ପଡ଼ି ସାରିଲା ପରେ ସେଇଟା ବି କମ୍ପ୍ଲିଟ୍ ହେଇଯିବ।
ଖାଲି
ପୋଲ କାମ ବାକି ଅଛି, ଟୋଟାଲ୍ କାମ ହେଇସାରିଯାଇଛି।
ମୟୂରଭଞ୍ଜ ଜିଲ୍ଲାରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍।